ଜୟ ସୀତାରାମ ବନ୍ଧୁ, ଆପଣଙ୍କୁ ସୁନ୍ଦର ସକାଳର ସୁପ୍ରଭାତ ଜଣାଉଛି। ଆନ୍ତରିକ ଆମ ଓଡ଼ିଶାର ଜାତୀୟ ପର୍ବ ରଜର ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣମାନେ ଭଲ ଭାବେ ରଜରେ ଆନନ୍ଦ ନିଅନ୍ତୁ, ଭଲ ପିଠାପଣା ନିଜେ ଗ୍ରହଣ କରନ୍ତୁ, ଅନ୍ୟକୁ ଦିଅନ୍ତୁ। ଆପଣମାନଙ୍କର ରଜଟି ସୁଖରେ ଓ ଶାନ୍ତିରେ ବିତିଯାଉ, ଏହା ହିଁ ଭଗବାନଙ୍କ ପାଖରେ ବିନତି। ଆପଣମାନଙ୍କୁ ଏ ସୁନ୍ଦର ଏଇ ଅବସରର, ଏଇ ପର୍ବର ଅନେକ ଅନେକ ଶୁଭେଚ୍ଛା ଓ ଆନ୍ତରିକ କୃତଜ୍ଞତା ଜଣାଉଛି। ହେ ମୋର ପ୍ରିୟ ଭଗବତୀ ବନ୍ଧୁଗଣ, ବିଶ୍ୱ ଚ୍ୟାନେଲ ଆପଣଙ୍କୁ ସାଦର ସ୍ୱାଗତ ଜଣାଉଛି। ଆପଣଙ୍କୁ ଭଗବାନଙ୍କୁ ଅନନ୍ତ କରି ପ୍ରଣାମ ଜଣାଇ ଆରମ୍ଭ କରିବା ଗୋସ୍ୱାମୀ ତୁଳସୀଦାସ ଶ୍ରୀରାମଚରିତ ମାନସ। ପ୍ରଭୁଙ୍କର ସେଇ ଦିବ୍ୟ ନାମକୁ ସ୍ମରଣ କରି ଆରମ୍ଭ କରିବା ସେ ପବିତ୍ର ଗ୍ରନ୍ଥ। ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ସୀତାରାମ ବନ୍ଧୁ, ଆମେ ଆ ପୂର୍ବରୁ ଶୁଣିଥିଲେ ଯେ ମା ସୀତା ଆସିଛନ୍ତି ଗୌରୀ ପୂଜା କରିବା ପାଇଁ, ମା ଭବାନୀକୁ ବିନତି କରିବା ପାଇଁ ଯେ ମୋର ପରିବାର, ମୋ ସ୍ୱାମୀ, ମୁଁ ଯାହା ବିବାହ କରିବି ସେ ଭଲ ହେଇଥିବେ ଏବଂ ତା ସହିତ ମୋ ପରିବାର ସୁଖ ଶାନ୍ତିରେ ଜୀବନଯାପନ କରିବ, ମୋ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏ ବିଚାର କରି ମାଆଙ୍କୁ ପ୍ରଣାମ କରିଛନ୍ତି। ଆଉ ସେ ସମୟରେ ଦାସୀ ଆସି ପହଞ୍ଚିଛନ୍ତି, ଦେଖିଛନ୍ତି ଯେ ତାଙ୍କ ବଗିଚାରେ ଦୁଇ ଜଣ ରାଜକୁମାର ତେଜସ୍ୱୀ, ମହାନ ଓ ବଳଶାଳୀ ଏବଂ ତାହା ସହିତ ସୁନ୍ଦର ମନୋରମ ଦୃଶ୍ୟର ଏକ ପ୍ରଭାତର ପ୍ରତୀକ ଭାବରେ ଦେଖି ମନମୋହିତ ହୋଇଯାଇଛି। ସେ କଥା ଯାଇ ମା ସୀତାଙ୍କୁ କହିଛନ୍ତି, ଦାସୀମାନଙ୍କୁ କହିଛନ୍ତି। ମା ସୀତା ବ୍ୟାକୁଳ ହୋଇଛନ୍ତି। ପ୍ରକୃତରେ ସେଇ ଦେଖିଲା ଭଳିଆ, ଶୁଣିଲା ଭଳିଆ, ଦେଖିଲା ଭଳିଆ ସେଭଳି ମହାନ ବ୍ୟକ୍ତିଙ୍କୁ ଦେଖିବା ପାଇଁ ମନ ଭିତରେ ଆତୁରତା ସୃଷ୍ଟି ହେଇଛି। ସେ ଯାଉଛନ୍ତି ଦେଖିବା ପାଇଁ। ଏଠି ପ୍ରଭୁ ଶ୍ରୀରାମ ଦେଖୁଛନ୍ତି ଯେ କେଉଁପଟେ ଆସୁଛି ଝଣ ଝଣ ଶବ୍ଦ, କେଉଁଠି ଝୁଞ୍ଝୁର ଶବ୍ଦ ଆସୁଛି, ସତେ କି ଅବା ଏ ରାଜ୍ୟ ବିଜୟ କରୁଛନ୍ତି, ବିଶ୍ୱ ବିଜୟୀ ହେଇଯାଉଛି। ସେଇ ଆନନ୍ଦ ଭରା, ସେଇ ସୁଶୀତଳ ଭରା ଆଉ ନିନାଦ ଭରା ସେ ସୁନ୍ଦର ଏକ ଶବ୍ଦରେ ଲକ୍ଷ୍ମଣଙ୍କୁ ପଚାରୁଛନ୍ତି ଯେ କେଉଁଠି ଏହି ଶବ୍ଦ ଆସୁଛି। ସେ ଶବ୍ଦକୁ ଅପେକ୍ଷା କରି ରଖିଛନ୍ତି ଆଉ ଦେଖିଛନ୍ତି ଯେ ସୁନ୍ଦର ମନୋରମ ମା ଲକ୍ଷ୍ମୀଙ୍କ ସଦୃଶ୍ୟ ସେଇ ମାଆଙ୍କୁ ଦେଖିଛନ୍ତି। ସୁନ୍ଦର ସୁନ୍ଦର ଶୋଭାରେ ସେ ବି ଆନନ୍ଦିତ ହେଇଯାଇଛନ୍ତି ମା ସୀତାଙ୍କୁ ଦେଖିକି। ଆମେ ସେଇଠୁ ଆମେ ରହିଥିଲେ, ଆମେ ତାପରେ ଶୁଣିବା ଯେ କ'ଣ ତାପରେ ପ୍ରଭୁଙ୍କର ସେଇ କ'ଣ ହେଇଛି ଜାଣିବା। କିଛି କଙ୍କଣ କିଙ୍କିନି ନୂପୁର ଧୁନି ଶୁନି, କହତ ଲଖନ ସନ ରାମ ହୃଦୟ ଗୁନି, ମାନହୁ ମଦନ ଦୁନ୍ଦୁଭି ଦିନ୍ନି, ମନସା ବିଶ୍ୱ ବିଜୟ କହ କେନ୍ନି। ଅର୍ଥାତ୍ ହସ୍ତର କଙ୍କଣ, କଟିର କିଙ୍କିଣୀ ଓ ପାଦର ନୂପୁରର ଧ୍ୱନି ଶୁଣି ଏ ଧ୍ୱନି କେଉଁଠି ଆସିଲା ବୋଲି ରାମ ମନେ ମନେ ଭାଳି ହେଲେ ଏବଂ ଲକ୍ଷ୍ମଣକୁ କହିଲେ, ଏ ଧ୍ୱନି ଶୁଣି ମୋର ମନେ ହେଉଛି ସତେ ଯେପରି ବିଶ୍ୱ ବିଜୟ କରିବାର ସଂକଳ୍ପ ଘେନି କାମଦେବ ଦୁନ୍ଦୁଭି ବଜାଉଛନ୍ତି କି। ଅସ କହି ଫିରି ଚିତ ଏ କେରି ଓରା, ସିୟ ମୁଖ ଶଶୀ ଭୟ ନୟନ ଚକୋରା, ଭୟ ବିଲୋଚନ ଚାରୁ ଅଚଞ୍ଚଲ, ମନଃ ସୁକୁଚି ନେମି ତଜେ ଦିଗଞ୍ଚଲ। ଏପରି କହି ଶ୍ରୀରାମ ଧ୍ୱନି ଆସୁଥିବା ଦିଗକୁ ଚାହିଁଦେବା ମାତ୍ରେ ସୀତାଙ୍କ ଉପରେ ତାଙ୍କ ଦୃଷ୍ଟି ପଡ଼ିଗଲା। ସୀତାଙ୍କ ମୁଖଚନ୍ଦ୍ରକୁ ନିରେଖି ଚାହିଁବା ଲାଗି ତାଙ୍କର ସୁନ୍ଦର ନୟନ ଯୁଗଳ ଚକୋର ପରି ଏକଲୟରେ ସ୍ଥିର ହୋଇ ରହିଗଲା। ବୋଧହୁଏ ସୀତାଙ୍କ ପୂର୍ବପୁରୁଷ ନିମି ପଲକ ଛାଡ଼ି ପଳାଇଗଲେ। ସୀତାଙ୍କ ପୂର୍ବପୁରୁଷ ନିମି ଥିଲେ। ସେ ନିମି ହେଉଛନ୍ତି କିଏ ନା ନିମି ଥିଲେ ଜନକଙ୍କ ପୂର୍ବପୁରୁଷ। ଆଖିପତା ବା ପଲକ ତାଙ୍କର ନିବାସ ସ୍ଥାନ ବୋଲି କୁହାଯାଏ। ଆଖି ବନ୍ଦ କରିଦେଉଛନ୍ତି, ଆମେ ଖୋଲି ଦେଉଛନ୍ତି, ସେଇଟା ତାଙ୍କର ନିବାସ ସ୍ଥାନ ଥିଲା। ପିତୃସ୍ଥାନେ ହୋଇଥିବାରୁ ରାମ ଓ ସୀତାଙ୍କର ପରସ୍ପର ପ୍ରେମାବଲୋକନ ଦର୍ଶନ କରିବା ଆଶାଳୀନ ଭାବା ଭାବି ନିମି ପଲକ ଛାଡ଼ି ଚାଲିଗଲେ। ଅର୍ଥାତ୍ ରାମଙ୍କର ଆଉ ପଲକପାତ ହେଲା ନାହିଁ। ଦେଖି ସେ ଶୋଭା ସୁଖ ପାବା, ହୃଦୟ ସରାହତ ବଚନ ନ ଆବା, ଜନୁ ବିରଞ୍ଚି ସବ ନିଜ ନିପୁରାଇ, ବିରଞ୍ଚି ବିଶ୍ୱ କହ ପ୍ରକଟେ ଦେଖାଇ। ସୀତାଙ୍କ ଶୋଭା ଦର୍ଶନ କରି ସେ ରାମ ଅତ୍ୟନ୍ତ ସୁଖ ଅନୁଭବ କଲେ। ସେ ମନେ ମନେ ସେହି ସୌନ୍ଦର୍ଯ୍ୟର ପ୍ରଶଂସା କରୁଥାନ୍ତି, ଅଥଚ ମୁଖରୁ ବାହାର କରୁନଥାନ୍ତି।
ସେହି ଶୋଭା ଏତେ ମନୋରମ ହୋଇଥିଲା ଯେ ବୋଧ ହେଉଥିଲା ସତେ ଯେପରି ବ୍ରହ୍ମା ନିଜର ସକଳ ନୈପୁଣ୍ୟକୁ ମୂର୍ତ୍ତିମନ୍ତ କରିଦେଇ ତାହାକୁ ଜଗତ ସମ୍ମୁଖରେ ପ୍ରକଟ କରିଦେଇଛନ୍ତି। ସୁନ୍ଦରତା କହୁ ସୁନ୍ଦର କରଇ, ଛବିଗୃହ ଦୀପଶିଖା ଜନୁ ବରଇ, ସବ ଉପମା କବି ରହେ ଜୁଠାରି, କେହି ପଟ ତୋର ବିଦେହ କୁମାରୀ। ଅର୍ଥାତ୍ ସୀତାଙ୍କ ଶୋଭା ସୌନ୍ଦର୍ଯ୍ୟକୁ ମଧ୍ୟ ସୁନ୍ଦର କରିଦେଉଥାଏ। ଜଣାପଡ଼ୁଥାଏ ସତେ ଯେପରି ସୌନ୍ଦର୍ଯ୍ୟରୂପୀ ଗୃହରେ ଏକ ଉଜ୍ଜ୍ୱଳ ଦୀପଶିଖା ଜଳୁଛି। ଏପର୍ଯ୍ୟନ୍ତ ସୌନ୍ଦର୍ଯ୍ୟରୂପୀ ଗୃହରେ ଅନ୍ଧାର ରହିଥିଲା। ସେ ଅନ୍ଧାରର ଗୃହ ବା ଅନ୍ଧକାର ଗୃହ ସୀତାଙ୍କ ସୌନ୍ଦର୍ଯ୍ୟରୂପୀ ଦୀପଶିଖା ଯୋଗୁଁ ଦେଦୀପ୍ୟମାନ ହୋଇଉଠିଛି। ସମସ୍ତ ଉପମାକୁ ତ କବିମାନେ ଅଇଁଠା କରିଦେଇଛନ୍ତି। ବିଦେହ ରାଜକନ୍ୟା ସୀତାଙ୍କୁ ବା ମୁଁ କାହା ସହିତ ଉପମା ଦେବି? ସ୍ୱୀୟ ଶୋଭାହ୍ୟ ବରନି ପ୍ରଭୁ ଆପନି ଦଶା ବିଚାରୀ, ବୋଲେ ଶୁଚି ମନ ଅନୁଜ ସନ ବଚନ ସମୟ ଅନୁହାରୀ। ଅର୍ଥାତ୍ ଏହି ରୂପରେ ହୃଦୟରେ ସୀତାଙ୍କ ଶୋଭା ବର୍ଣ୍ଣନା କରି ନିଜର ଅବସ୍ଥା ବିଚାର କରି ପ୍ରଭୁ ଶ୍ରୀରାମ ପବିତ୍ର ମନରେ ସାନ ଭାଇ ଲକ୍ଷ୍ମଣଙ୍କୁ ଦୁଇ ପଦ ସମାନୁକୂଳ କଥା କହିଦେଲେ। ଆମେ କ'ଣ କହିଲେ ଆମେ ଶୁଣିବା। ଏଠି ପ୍ରଭୁଙ୍କୁ ବିରାମ ଦେବା। ଆସନ୍ତାକାଲି ଏହି ଶୁଭ ମୁହୂର୍ତ୍ତରେ ଆପଣଙ୍କୁ ଶୁଣେଇବି ଯେ ଭଗବାନ ରାମ, ପ୍ରଭୁ ଶ୍ରୀରାମ ସାନ ଭାଇକୁ କ'ଣ କହିଥିଲେ, ସମୟ ଅନୁସାରେ କଥା କ'ଣ କହିଲେ, ସେଟା କେତେ ଦୂର ଯୋଗ୍ୟ, ଆମେ କିଭଳି କ'ଣ ଶିଖିବା ସେଇଠୁ ପ୍ରଭୁଙ୍କର ସେଇ ବାର୍ତ୍ତାକୁ। ଆପଣମାନେ ରଜକୁ ପାଳନ୍ତୁ, ଆନନ୍ଦ ଉପଭୋଗ କରନ୍ତୁ। ସେଇ ପରମ୍ପରା, ଆମର ଜାତୀୟ ପରମ୍ପରା, ଓଡ଼ିଆ ପରମ୍ପରା କେତେ ମହାନ ଦେଖନ୍ତୁ। ସେ ମହାନ ମହାନ ପରମ୍ପରାରେ 12 ମାସରେ 13 ଜାତ, ସବୁଠାରୁ ସମସ୍ତଙ୍କର ଅତି ପ୍ରିୟ ହେଉଛି ରଜ। ଏଇ ସୁନ୍ଦର ବର୍ଷା ଦିନରେ, କିନ୍ତୁ ବର୍ଷା ତ ଏବେ ହେଉନାହିଁ। ଦେଖନ୍ତୁ କେତେ ନିଦାଘ ଖରା। ବର୍ଷା ଦିନ ଆମକୁ ଝିପିଝିପି ବର୍ଷା ହେବା କଥା, ଆମକୁ ସୁଶୀତଳ ଲାଗିବା କଥା, ମେଘୁଆ ମେଘୁଆ ଦେଖାଯିବା କଥା, କିନ୍ତୁ ଆଜି କ'ଣ ଦେଖୁଛନ୍ତି? ଖାଲି ନିଆଁ ବର୍ଷା ହେଉଛି ଚାରିଆଡ଼େ। ନିଦାଘ ଖରାରେ ଲୋକ କି ବାହାରକୁ ବାହାରି ପାରୁନାହାନ୍ତି। କିନ୍ତୁ ଭୁବନେଶ୍ୱର ବା ଏହି ପରିବେଶର ଏକାମ୍ର ନଗରୀରେ ସାଧାରଣତଃ ଭାବେ ସନ୍ଧ୍ୟାରେ ଟିକିଏ ସୁଶୀତଳ ପବନ ବହିଥାଏ। ଏଠି ପ୍ରଭୁ ଲିଙ୍ଗରାଜ ରହିଛନ୍ତି, ମା ପାର୍ବତୀ ରହିଛନ୍ତି ବୋଲି ଏବେ ଅନେକ ଜାଗାରେ ହେଉଛି। କିନ୍ତୁ ଦେଖନ୍ତୁ, ବର୍ଷା ଦିନରେ ବର୍ଷା ହେବା କଥା, ଆଜି ବର୍ଷାର ଆଜି ନାହିଁ। ଆଜି ମାନେ ବିପରୀତ ହେଇଯାଇଛି। ତେଣୁକରି ଭଗବାନଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ, ଆମମାନଙ୍କୁ ରକ୍ଷା କରନ୍ତୁ, ଏ ବିପଦରୁ ରକ୍ଷା କରନ୍ତୁ, ଏ ପରିବେଶକୁ ରକ୍ଷା କରନ୍ତୁ, ସମସ୍ତଙ୍କ ମନରେ ସଦ୍ବୁଦ୍ଧି ସଚିନ୍ତା ଦିଅନ୍ତୁ, ବୁଦ୍ଧି ବିବେକ ଦିଅନ୍ତୁ, ସମସ୍ତେ ଭଲ କରନ୍ତୁ, ଭଲ ହୁଅନ୍ତୁ, ଯାହା ହିଁ ଆମେ କାମନା କରିବା। ରହୁଛି ବନ୍ଧୁ, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ।